ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ। ପୁତ୍ରଦା ଏକାଦଶୀ ବ୍ରତ ବା ପୁତ୍ରଦା ଏକାଦଶୀ ମାହାତ୍ମ୍ୟ। ପ୍ରତି ମାସର 11ତମ ତିଥି ଅର୍ଥାତ୍ ଏକାଦଶୀ ବ୍ରତ ଉପାସ କରାଯାଏ। ଏହି ତିଥିକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ବର୍ଷର ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼େ, ଗୋଟିଏ ଶୁକ୍ଳ ପକ୍ଷରେ, ଅନ୍ୟଟି କୃଷ୍ଣ ପକ୍ଷରେ। ତେବେ ବର୍ଷକୁ ଦୁଇଟି ପୁତ୍ରଦା ଏକାଦଶୀ ପାଳନ କରାଯାଏ। ଶ୍ରାବଣ ଓ ପୌଷ ମାସରେ ପଡ଼ୁଥିବା ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହାଯାଏ। ଯେଉଁମାନେ ବିଧିବିଧାନ ମୁତାବକ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ଭଗବାନ ନାରାୟଣଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥାଏ। ପୁତ୍ରଦା ଏକାଦଶୀକୁ ପବିତ୍ରୋପାନ ଏକାଦଶୀ ବା ପବିତ୍ରା ଏକାଦଶୀ ମଧ୍ୟ କୁହାଯାଏ। ପବିତ୍ର ଏକାଦଶୀ ତିଥିରେ ସକାଳୁ ଶୁଦ୍ଧପୂତ ଭାବରେ ସ୍ନାନ ସାରି ଭଗବାନ ବିଷ୍ଣୁଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବା। ଏହି ଦିନ କୌଣସି ଆହାର ଅର୍ଥାତ୍ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏ ପୁତ୍ରଦା ଏକାଦଶୀର ମାହାତ୍ମ୍ୟରେ କୁହାଯାଇଛି, ପ୍ରାଚୀନ କାଳର ମାହିଷ୍ମତିପୁର ନାମକ ରାଜ୍ୟରେ ମହିଜିତ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେ ଯେପରି ଧାର୍ମିକ, ସେହିପରି ପ୍ରଜାବତ୍ସଳ ଥିଲେ। ତେଣୁ ରାଜ୍ୟରେ ସର୍ବତ୍ର ସୁଖ ଶାନ୍ତି ବିରାଜମାନ କରୁଥିଲେ। କିନ୍ତୁ ସ୍ୱୟଂ ରାଜା ଅତ୍ୟନ୍ତ ଦୁଃଖିତ ଥିଲେ, କାରଣ ସେ ନିସନ୍ତାନ ଥିଲେ। ଦିନେ ରାଜା ତାଙ୍କ ମନର ଦୁଃଖ ପ୍ରଜାଙ୍କ ସମ୍ମୁଖରେ ବ୍ୟକ୍ତ କଲେ। ପ୍ରଜାମାନେ ରାଜାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ରାଜାଙ୍କର ଦୁଃଖ ଦୂର କରିବା ନିମିତ୍ତ ବ୍ରାହ୍ମଣମାନଙ୍କ ନେତୃତ୍ୱରେ ସେମାନେ ଅରଣ୍ୟକୁ ଯାଇ ତପସ୍ୟା କରିବାକୁ ସ୍ଥିର କଲେ। ଅରଣ୍ୟ ମଧ୍ୟରେ ତପସ୍ୟା କରୁଥିବା ସମୟରେ ଯାଉ ଯାଉ ସେମାନେ ଲୋମଶ ମୁନିକୁ ଆଶ୍ରମରେ ପହଞ୍ଚିଲେ। ଲୋମଶ ମୁନି ଥିଲେ ତ୍ରିକାଳଦର୍ଶୀ, ଜ୍ଞାନୀ ଓ ଶ୍ରେଷ୍ଠ ଦୀର୍ଘାୟୁ ମହାତ୍ମା। କଥିତ ଅଛି ଯେ ପ୍ରତ୍ୟେକ କଳ୍ପର ଅନ୍ତରେ ତାଙ୍କର ଶରୀରକୁ ଏକ ଲୋମ ଝଡ଼ିଥାଏ, ସେଥିପାଇଁ ତାଙ୍କର ନାମ ଲୋମଶ। ଏତେ ଲୋକଙ୍କୁ ବନଭୂମିରେ ଏକତ୍ର ଦେଖି ଲୋମଶ ମୁନି ଆଶ୍ଚର୍ଯ୍ୟ ହେଲେ ଏବଂ ସେମାନଙ୍କର ଆସିବା ଉଦ୍ଦେଶ୍ୟ ଜାଣି ତାଙ୍କୁ ଆଶ୍ୱାସନା ଦେଲେ। ଋଷି ସେମାନଙ୍କୁ କହିଲେ, ମହାରାଜ, ମହିଜିତ ପୂର୍ବ ଜନ୍ମରେ ଜଣେ ବୈଶ୍ୟ ଥିଲେ। ଗ୍ରାମ ଗ୍ରାମ ବୁଲି ସେ ବେପାର କରୁଥିଲେ। ଖରାଦିନ ଥିଲା। ଦିନେ ବୁଲୁ ବୁଲୁ ତାଙ୍କୁ ଶୋଷ ଲାଗିଲା। ଏକ ଜଳାଶୟ ଦେଖି ସେ ସେଠାରେ ପାଣି ପିଇବାକୁ ଗଲେ। ସେହି ସମୟରେ ଶୋଷରେ ଆତୁର ହୋଇ ଗାଈଟିଏ ସେହି ପୋଖରୀ ତୁଠରେ ତା ବାଛୁରୀକୁ ପାଣି ପିଆଉଥିଲା। ବୈଶ୍ୟ ନିଜ ପାଣି ପିଇବା ପାଇଁ ଗାଈ ବାଛୁରୀ ଦୁହିଁଙ୍କୁ ସେଠାରୁ ଘଉଡ଼ାଇ ଦେଲେ। ଏହି ପାପ ଫଳରେ ଏହି ଜନ୍ମରେ ସେ ଧାର୍ମିକ ହେଲେ ମଧ୍ୟ ଅପୁତ୍ରିକ ହୋଇଛନ୍ତି। ରାଜା କିପରି ସନ୍ତାନ ଲାଭ କରିବେ ଏବଂ ତାଙ୍କର ଦୁଃଖ ଦୂର ହେବ, ପ୍ରଜାମାନେ ଆତୁର ହୋଇ ସେ କଥା ଲୋମଶଙ୍କୁ ପଚାରିବାରୁ ସେ କହିଲେ, ତୁମ୍ଭେମାନେ ଯଦି ରାଜାଙ୍କର ଦୁଃଖ ଦୂର କରିବାକୁ ଚାହଁ, ତେବେ ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ପୁତ୍ରଦା ନାମକ ଏକାଦଶୀକୁ ନିଷ୍ଠାର ସହିତ ପାଳନ କର। ତୁମ ରାଜାଙ୍କର ସନ୍ତାନ ଲାଭ ହେବ। ମହାମୁନି ଲୋମଶଙ୍କ କଥା ଅନୁସାରେ ପ୍ରଜାମାନେ ପୁତ୍ରଦା ଏକାଦଶୀ ପାଳନ କରି ତାର ପୁଣ୍ୟ ରାଜାଙ୍କୁ ସମର୍ପଣ କରିବାରୁ ରାଜାଙ୍କର ପୁତ୍ର ଲାଭ ହେଲା। ଏହି ଏକାଦଶୀର ବ୍ରତ ସ୍ୱତନ୍ତ୍ର। ଏଥିରେ ଭଗବାନ କୃଷ୍ଣଙ୍କର ବାଳ ସ୍ୱରୂପକୁ ପୂଜା କରାଯାଏ। ତାଙ୍କୁ ହଳଦିଆ ଫୁଲ ସହିତ ଫଳ, ତୁଳସୀ ଓ ପଞ୍ଚାମୃତ ଅର୍ପଣ କରି ଗୋପାଳ ମନ୍ତ୍ରରେ ପୂଜା କରାଯାଏ। ଏହି ଦିନ ପତିପତ୍ନୀ ଉପବାସ କରି ବାଳ ଗୋପାଳଙ୍କୁ ପଞ୍ଚାମୃତ ଭୋଗ ଲଗାଇଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀହରିଙ୍କୁ ଏହି ଦିନ ତାଙ୍କର ପ୍ରତିମା ରଖି ସ୍ନାନାଦି ଶୁଦ୍ଧ କରି ନୂଆ ବସ୍ତ୍ର ପରିଧାନ କରାନ୍ତୁ। ଏହାପରେ ଭଗବାନଙ୍କୁ ଧୂପ ଦୀପ ଆଦି ଦେଇ ନୈବେଦ୍ୟ କରି ଆରତି ଯଥାବିଧାନରେ ପାଳନ କରନ୍ତୁ। ଏକାଦଶୀ ଦିନ ରାତିରେ ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତୁ। ବ୍ରତ ଦିନ ଆପଣ ସମ୍ପୂର୍ଣ୍ଣ ଖାଦ୍ୟ ସେବନ ନ କରି ସନ୍ଧ୍ୟା ସମୟରେ କଥା ଶୁଣିବା ପରେ ଫଳ ଗ୍ରହଣ କରନ୍ତୁ। ବ୍ରତର ଦ୍ୱିତୀୟ ଦିନରେ ପାରଣା ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ଭୋଜନ କରାନ୍ତୁ ଓ ଭୋଜନ କରାଇବା ପରେ ଦାନ ଦକ୍ଷିଣା ଦିଅନ୍ତୁ। ଏକାଦଶୀ ଦିନ ଦୀପଦାନ କରିବାର ବହୁତ ମହତ୍ତ୍ୱ ରହିଛି। ଏଭଳି କୁହାଯାଏ କି ଏହି ବ୍ରତ ପୁଣ୍ୟରେ ମନୁଷ୍ୟ ତପସ୍ୱୀ ବିଦ୍ୱାନ ହୋଇଥାଏ ଏବଂ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଖାଲି ଏହା ନୁହେଁ, ଧନଲକ୍ଷ୍ମୀ ମଧ୍ୟ ପ୍ରାପ୍ତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ।